ପ୍ରକୃତରେ ଭାଇ, ରାସ ବିଷୟ କେନ୍ଟା କେନୁ ଆରମ୍ଭ ହେସି, କେନ୍ ତକ୍ ଯିବା, କେନ ଶେଷ ହେବା, ଜଣା ନାଇଁ। ଭାଇ, ଖାଲି ସୁରେ ସୁରେ ହଟ ମାରି ଦେଇଛ।
ଇ ଗୁଟେ ବିଷୟଟା ପରେ ନରେନ୍ଦ୍ର ନାଇଁ ଶିଖେ, ନହେଲେ ସବୁ ପରେ ଶିଖେ।
ଶିଖା ତ କେନେ ତୁମର ଜାଗାକେ। ହଁ। ହଉ, ଏ ପିଲା, ଆସବା ଗୁଟେ ଗୁଟେ ଥାଉ। କେନ୍ନା ହଉଛେ? ରାସ ବିଷୟ ଆରମ୍ଭ କେନ? ଆରେ ଅନ୍ଧ ମନ ସଙ୍ଗ ଛାଡ଼ି ବନ୍ଦ। ଆରେ ବନ୍ଦ ଚରଣାରବିନ୍ଦ ପାଇବୁ ପରମାନନ୍ଦ। ମହାମନ୍ତ୍ରୀ! ମହାମନ୍ତ୍ରୀ! ତାକୁ ଶୀଘ୍ର ଧରି ଆଣ। କୀର୍ତ୍ତନ ମଝିରେ ଗଞ୍ଜେଇ ମାଡ଼। ତାକୁ ଧରି ଆଣ ମହାମନ୍ତ୍ରୀ। ସେ ମୋ ଭୟରେ ଚାଲିଗଲେ। ଶୀଘ୍ର ଧରି ଆଣ। ଆରେ ବନ୍ଦ ଚରଣାରବିନ୍ଦ। କାଣା ହେବା? ଆରେ ତୁଟି ଯିବ ଏ ମାୟା। ମହାମନ୍ତ୍ରୀ, ତୁମେ ମୋ ଶବ୍ଦ ଶୁଣି ଭୟରେ ଚାଲି ଆସିଲ। ବସ, ବସ, ବସ। ହେ, ୟା ଦେଖୁ ଯା, କୁହଲା ଛୁଟେଇ ଦେଇଥିବା। ହଁ। ଆରେ ଶୁଣିବ ବିଂଶ ଜନ ଧୀରେ ଦେଇ ମନ। ବାବୁରେ, କଥା ଆରମ୍ଭ କାଣା? ଭଗବାନ କୃଷ୍ଣ, କୃଷ୍ଣ ହେଲେ ମାୟାବୀ। ହେଲା ଭାଇ, ତୁମେ କୃଷ୍ଣ ଶବ୍ଦର ଅର୍ଥ ନାଇଁ ଜାନି। ତୁମେ ରାସର କଥା କାହିଁ ଜାନବ ହୋ? ହେଁ?
ବିଷୟ ଗାଉ।
ହଁ।
କି ଜାଣା ଗୀତ ଗାଉ।
ହଁ।
ବିଷୟ ଶୁଣିବ ଏଠି ବିଷୟ ହୋଇବ।
ହଁ।
ଯେତେବେଳେ ବୁଝାଲା ବେଲେ ବି, ହଁ, ଦେଖିବୁ ମତେ ବଂଶୀ ପଦେ। ଶୁଣ ତ, ତାର ଗୁଟେ ହେଲେ କ୍ୱାଲିଟି ହଉଛେ ଗୀତ ପଦକ, ହଁ। ମତେ ହିଟ୍ ଲାଗୁଛେ ନା କୁହ।
ଆମର ଗୀତକେ ବାମେ ଦେଲେ, ଲେ, ଲେ, ଲେ ବୋଲ ନାଇଁ ଜାନବୁ। ହଁ। ହଁ ଭାଇ।
ହଁ।
ଲେକିନ ପଣକୀଟାଲି ଆମର ଭାଇ ଯେନ୍ ଗୀତଟା ଉଠାଲ, ହଁ। ମତେ ଗୀତ ଶୁନିକିରି ଲାଗଲା, ହଁ। ହେ ଗୀତଟା ଉମା ନାଇଁ ଦେଇକିରି ପୁରା ଗାବାର କଥା। ବଢିଆ ହେଇଥିଲା। କାଁଥିର୍ ଲାଗି କହ ତ?
କାଁଥିର୍ ଲାଗି?
ତାର ପବନଟା ନାଗାଡୁ ଛିକଲିକିରି କାନାଡା ବାହାରି ଯାଉଛି କିନ୍ତୁ। ହଁ, ଯେନ୍ ଶବ୍ଦ।
ଆଉ ସେ କିଲିବି ବି ଲିଙ୍ଗ ବଲବା ବି କେତେବେଳେ।
ପୁଲିଲିଙ୍ଗ।
ହଁ, ପୁଲିଲିଙ୍ଗ।
କୀର୍ତ୍ତନ ପାର୍ଟିରେ ହେଇଛେ ରେ ବାବୁ। ହଁ। ପ୍ରକୃତରେ ହେଇଛେ କାଣା?
ଏଇଟା ତ ଖେଦି ଦେଇଛନ୍, ଏଇଟା କେବ ଇନକେ ଆସିକିରି ବୋଲଛି। ଆରେ ମା ବୁଆ ନା ରଖିଲେ ତୁଇ କାଁ କରିବୁ କହ?
କୃଷ୍ଣ ଦିନେ କାଣା କଲେ? ଏ ପିଲା, ଭଗବାନ କୃଷ୍ଣ ଦିନେ କାଣା କରିଛନ୍? ଆରେ ଜାଣ ଏକ ଦିନେ ବସି କୁଞ୍ଜ ବନ ସଂଖ୍ୟା କେତେ? ବଂଶୀର ରନ୍ଧ୍ର ସଂଖ୍ୟା କେତେ? କୁଞ୍ଜ ସଂଖ୍ୟା କେତେ? ଏଟା ମାନେ ଜାନଲେ ଯେ ରାସ ବିଷୟ ଗାବେ। କୃଷ୍ଣ କାଣା କଲେ? ଆରେ ମୋହନ ବଂଶୀ ମାରିଲେ, ମୋହନ ବଂଶୀ ମାରିଲେ।
ଦେମା।
ବଂଶୀ ସ୍ୱର ଶୁଣି ଗୋପର ତରୁଣୀ କାଣା ହେଇଛେ? କେନ୍ ପ୍ରତିକ୍ରିୟା ସୃଷ୍ଟି ହେଇଛେ?
ଶୁଣୁଥା ବିଷୟ।
ଆରେ ମଦନ ଉଚ୍ଛନ୍ନ ହେଲେ, ମଦନ ଉଚ୍ଛନ୍ନ। ଏ ବାବୁ।
ଶୁଣୁଛୁ ବାଦ୍ୟ।
ମଦନ ଜ୍ୱାଳା କାଏଁଥି ଲାଗି? ଅନ୍ତର୍ଗତା ମଦନ ବଗ୍ନି ଶିଖା ବଳିକା ସା ବାଧ୍ୟତେ କିମ୍ୟ ଚନ୍ଦନ ଚର୍ଚ୍ଚିତେବ। ଯା କୁମ୍ଭାକାର ପବନ ପରିପଙ୍ଗଳେ ପସ୍ତାପାୟ କେବଳ ବସିଲ ଚ ତାପ ଶାନ୍ତ। ଏଟାର ଅର୍ଥ କାଣା ଜାଣିଛ ଭାଇ? ତୁମର ସାଧନା ଅଛି କୀର୍ତ୍ତନ ଥି, ଶ୍ଲୋକ କହୁଛ ବି, ତୁ ତାର ଠେଙ୍ଗା ବାଡ଼ି ଧରିକିରି ନର୍ଦାଲା ବାଗି। ବୁଝିଲୁ? ଯେତେବେଳେ ଗୋପର ତରୁଣୀ ମାନେ ଶୁଣି ପାଇଛନ୍ ବଂଶୀ ସ୍ୱନକେ, ମଦନେ ଉଚ୍ଛନ୍ନ ହୋଇ କୁଞ୍ଜବନକୁ ଧାଇଁ ଗଲେ। କେନ୍ତା କିସମେ ଯାଇଛନ୍? ଆରେ ଆଗ ପଛ ହୋଇ ସର୍ବ ଗୋପୀ ଚାଲିଗଲେ।
ଆଚ୍ଛା।
ଆରେ କୃଷ୍ଣଙ୍କ ସମ୍ମୁଖେ ଯାଇ ପ୍ରବେଶ ହୋଇଲେ। ହଁ ଭାଇ, ହଁ। ତୁମେ ବିଷୟ ଗାଉଛ ବୋଲୁଛ ସତ୍ ହେ, ହଁ। କିନ୍ତୁ ସିଆଡ଼େ ଢୋଲକେ ଉଲ୍ଟେଇକିରି, ହଁ, ତୁ ହୁକୁଡୁ ତୁ ହୁକୁଡୁ କରିକିରି 15 ମିନିଟ ପଳେଇ ଯାଉଛି।
ଆଉ ସିଆଡ଼େ ଭାଇମାନଙ୍କୁ କହୁଛେ 10 ଦିନ ହେବ ପରେ। ହଁ। ଏଟା ମାର ବୋଲଛେ ମତେ।
ହରିବୋଲଟା।
ଆରେ ଯେ ସିଆଡ଼େ ଡୁମ ଡୁମ ଗୁରୁ ସେଦି ବଜଉଛେ। ମତେ ବା 10 ଦେବେ ବୋଲଛେ। ଆର୍ ଦେବେ, ତୋର ବାଦ୍ୟ ହଉଛେ ବୋ।
ଏ ପିଲା, ଛାଡ଼ିଆ, ମୋର ଭାଇ ବୋଲେ, ହଁ। ତୁମେ ହରିବୋଲ ନାଇଁ ଦେବା।
ପଣକୀଟାଲ ଯୁଗୀପାଲି। ଦୁଇ ଭାଇ ହନୁମାନ ତ ବିହା ନାଇଁ। ହନୁମାନ ପୁଅ ମକରଧ୍ୱଜ କେନ୍ତା ହେଲା? ଆର୍ ପାର୍ବତୀ ଝିଅ ନା କାଣା?
बोल भाई प्रेम से। ସୁନ୍ଦର କଥା। ହନୁମାନ ପ୍ରକୃତରେ ବିବାହ ନାଇଁ କରି, କିନ୍ତୁ ଶାସ୍ତ୍ର କହୁଛେ ହନୁମାନ ବିବାହ କରିଛନ୍, କିନ୍ତୁ ପରିସ୍ଥିତିରେ ପଡ଼ିକିରି କରିଛନ୍। ଯେତେବେଳେ ହନୁମାନ ତାଙ୍କର ଗୁରୁ ସୂର୍ଯ୍ୟଙ୍କ ଠାରେ ବିଦ୍ୟା ବାବୁ ଗ୍ରହଣ କରୁଥିଲେ, ଇ ସମୟାତି ହନୁମାନ ଚାରିଟା ବିଦ୍ୟା ଶିଖିଲେ। ସୂର୍ଯ୍ୟ କହିଲେ, ଯଦି 5 ନମ୍ବର ବିଦ୍ୟା ଶିଖିବ, ତାହେଲେ ତମକୁ ବିବାହ କରବାର ଲାଗି ପଡବା। ଯିଏ ଅବିବାହିତ, ତାହାକେ ଏଇ ବିଦ୍ୟା କିଏ ଶିଖେଇ ନାଇଁ ପାରେ ବୋଲି। ସେଟା ହନୁମାନ ବିବାହ କରିଥିଲେ ସୂର୍ଯ୍ୟଙ୍କର କନ୍ୟା, ଯାହା ନାଁ ହଉଛି ଆଜ୍ଞା ସୁବର୍ଚଳା ବୋଲି। କିନ୍ତୁ ହନୁମାନ ବିବାହ ନାଇଁ ହୋଇ, ସେ ହେଲେ ବ୍ରହ୍ମଚାରୀ। ସନ୍ତାନ କାଏଁଥି ଲାଗି ହେଲା? ହନୁମାନ ଯେତେବେଳେ ସାତ ସମୁଦ୍ର ପାର କରୁଥିଲେ, ଉଡ଼ି ଉଡ଼ି ଯାଉଛନ୍ ଉପରେ, ବୁଝିଲୁ କି ନି? ଇ ସମୟାତି ହନୁମାନଙ୍କର ଅଙ୍ଗରୁ ଗୋଟେ ସ୍ୱେଦ ବିନ୍ଦୁ କ୍ଷରିତ ହେଇଥିଲା। ଆଉ ସେଟା ସମୁଦ୍ରରେ ପଡ଼ିଥିଲା। ଆଉ ସେ ସ୍ୱେଦ ବିନ୍ଦୁକେ ଗୋଟେ ମୀନ ଗିଳିଥିଲା। ବୁଝିଲୁ? ସେ ତାର ଗର୍ଭରୁ ମକରଧ୍ୱଜ ସନ୍ତାନ ଜାତ ହୋଇଅଛି। ଯାହା ଜାଣିଲା ଉତ୍ତର ଦେଲା। ଯେତେବେଳେ ଗୋପୀମାନେ ଆଗ ପଛ ଆଗ ପଛ କରି ଧାଡ଼ି ବନେଇକିରି ପଳେଇ ଯାଇଛନ୍। କେନକେ? କୃଷ୍ଣଙ୍କ ନିକଟକେ ବାବୁ। ଆରେ ଆଗ ପଛ ହୋଇ ସର୍ବ ଗୋପୀ ଚାଲିଗଲେ। ବାବୁରେ, ଘଟଣା ହେଇଛେ କାଣା? କୃଷ୍ଣ ସମୟା, ସେ ସମୟାରେ ଭଗବାନ କୃଷ୍ଣ କେନ୍ତା କିସମେ ଦର୍ଶନ ଦେଇଛନ୍ ଗୋପୀମାନଙ୍କୁ। ଏ ପିଲା, ଆରେ ତ୍ରିଭଙ୍ଗୀ ଠାଣିରେ ଦେଖି ଗୋପୀଙ୍କର ମନ। କୃଷ୍ଣ ତ୍ରିଭଙ୍ଗୀ ଠାଣିରେ ଠିଆ ହେଇଛନ୍। ଗୋପୀମାନେ ଦେଖିକିରି ବାବୁ ସବେ ଆନନ୍ଦିତ ହେଇଯାଇଛନ୍। ଏ ପିଲେ, ଆରେ ତାଙ୍କର ପଚନାରେ ପଡ଼ି ହେଲା ଛନ୍ନ ଛନ୍ନ। କୃଷ୍ଣ ମନା କଲେ। କାଁ ବୋଇଲେ? ଆରେ ଶ୍ରୀକୃଷ୍ଣ ବୋଇଲେ ନିଜ ଆରେ ପତି ତୁମ୍ଭ ଧର୍ମ। ତୁମର ପତି ଅଛନ୍। କୃଷ୍ଣ ବୋଇଲେ ତୁମ ପତି ନିଜ ଧର୍ମ। ଏଛେନ୍ ଉଠିଲେ କ୍ୟା ବିଷ ଗାବ ମୁଇଁ ଦେଖିମି। କାଁ ବୋଇଲେ ଭଗବାନ କୃଷ୍ଣ, ଆରେ ପର ପୁରୁଷ କିମ୍ପାଇ। ତୁମେ ପର ପୁରୁଷକେ ଦେଖିକିରି କାଁ ହେଲା ଯେ ତୁମର ମନକେ ବାବୁରେ କହିକିରି ରଖି ନାଇଁ ପାରବା। ଆରେ ହେଲା ମତି ଭ୍ରମ। ବାବୁରେ, କୃଷ୍ଣଙ୍କର କଥା ଶୁଣିଛ ଗୋପୀମାନେ, କିନ୍ତୁ ଭଗବାନ କୃଷ୍ଣକେ କେନ୍ ଉତ୍ତର ଦେଇଛ? ଯଦି ଗୋପୀମାନେ ବିବାହ କରିଥିଲେ, ତାଙ୍କର ପତି ଥିଲେ, ପତି ଛାଡ଼ିକିରି କୃଷ୍ଣଙ୍କର ପାଖେ କେନ୍ତା ଆଇଥିଲେ ଗୋପୀମାନେ? ଇନୁ ପ୍ଲଟ ଉଠାବ। ହଁ।
ଏ ପିଲେ।